ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆପଣ ଗୋଟେ ନୂଆ ଚରେଇ ବିଷୟରେ କହିବି, ଗ୍ରାଉଣ୍ଡ ବାଇଟ୍ ବିଷୟରେ। କଲର୍ଟା ଆକ୍ଚୁଆଲି ପୁରା ମାନେ ମୋର ଚରେଇ ପାଇଁକା ଏଇ କଲର୍ଟି ନୁହେଁ, ମୋ ଚରେଇ ପାଇଁକା ଏଇ କଲର୍ ଗୁଡ଼ ଦରକାର। ଆପଣ ଦେଖିପାରୁଛନ୍ତି, ପୁରା ଏଇ କଲର୍ ଗୁଡ଼ ଦରକାର। ଦେଖନ୍ତୁ, ତା ଦେହରେ ପୁରା ଡଷ୍ଟ, ଯେଉଁଟାକି ଯେତେ ପୁରୁଣା ଗୁଡ଼ ହେଇଥିବ ସେଇଟା ସେତେ ତା ପାଇଁ ବହୁତ ଭଲ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତାହେଲେ ମୋ ଭିଡ଼ିଓରେ କୌଣସି ବି ଜିନିଷ ଆପଣମାନେ ଜାଣିପାରିବେ ନାହିଁ, ଚରେଇ ବିଷୟରେ ବି କିଛି ବି ବୁଝିପାରିବେ ନାହିଁ। ତ ଆପଣମାନେ ମୋ ଚରେଇକି ଦେଖନ୍ତୁ। ଏଇ ଯେଉଁ ଗୁଡ଼ଟି ଦେଖୁଛନ୍ତି ଆପଣ, ଏ ଗୁଡ଼ଟି ପୁରା ଏଇ କଲର୍ ଗୁଡ଼ ଦରକାର। ଆପଣମାନେ ଯେଉଁଠୁ ବି ଗୁଡ଼ ଆଣିବେ, ପୁରା ଏଇ ବ୍ଲାକ୍ କଲର୍ ଗୁଡ଼ ଆଣିବେ ଆଉ ପୁରା ଖରାପ ହେଇଯିବା ଦରକାର। ଉପରେ ଯେଉଁଗୁଡ଼ା ଭାସୁଛି, ସେଇଟା ଆପଣ ଛାଣିକି କାଢ଼ିଦେବେ। ଏଇ ଗୁଡ଼ଟିକି ଆପଣ ୟୁଜ୍ କରିବେ ନାହିଁ, କେବଳ ଏଇ ଗୁଡ଼ଟିକି ହିଁ ୟୁଜ୍ କରିବେ। ଆଉ ଆପଣଙ୍କୁ ଏଇ ଟାଇପ୍ର ମହୁଲ ଦରକାର। ମହୁଲ ଫୁଲ ଯେଉଁ ଆପଣ ଆଣିବେ, ପୁରା ଆପଣଙ୍କୁ ମୁଁ ଯେଉଁଟା ଦେଖାଉଛି, ଦେଖନ୍ତୁ, ପୁରା ସେଇ ଟାଇପ୍ର ପୁରା ଶୁଖି ଯାଇଥିବ। ସାତ ହେମଦସ୍ତା କି ଗ୍ରାଇଣ୍ଡର ଯେଉଁଥିରେ ପୁରେଇକି ଭଲ ଭାବରେ ଆକୁ ଗୁଣ୍ଡ କରିଦେବେ, ପୁରା ଟିକ୍ ଟିକ୍ କରିଦେବେ। ଟିକ୍ ଟିକ୍ କରି ଏଇ ମହୁଲ ଫୁଲଟିକୁ ଆପଣ ଭଲ ଭାବରେ ଛେଚି ଦେବେ। ବେଶୀ ଚେଷ୍ଟା କରିବେ ଯେମିତି ପୁରା ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ାରେ ହେଇଯିବା ପାଇଁକା। ଯେତେ ଛୋଟ ଛୋଟ ଟୁକୁଡ଼ା ହେବ ସେତେ ଭଲ। ଆକୁ ଭଲ ଭାବରେ ଛେଚି ନେବେ। ତାପରେ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ। ବର୍ତ୍ତମାନ ଏ ମହୁଲଟି ଆପଣମାନେ ଦେଖିପାରୁଥିବେ, ମୁଁ ଛେଚିକି ପୁରା ରେଡ଼ି କରିଦେଇଛି। ନଡ଼ିଆଟିକୁ ଆପଣ ଭଲ ଭାବରେ କୋରେଇ ଦେବେ। କୋରେଇ ଦେଇକି କ'ଣ କରିବେ, କମ୍ ହିଟ୍ରେ, ପୁରା କମ୍ ହିଟ୍ରେ କ'ଣ କରିବେ, ଡାଇରେକ୍ଟ ଆପଣ ତାକୁ ହିଟ୍ରେ ବସେଇଦେବେ, କରେଇରେ ବସେଇଦେବେ। ବସେଇ ଦେଲା ପରେ ସିଏ ପୁରା ଶୁଖି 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 ତା ଦେହରୁ ପାଣି, ନଡ଼ିଆ ଡଷ୍ଟ ହିଟ୍ ପୁରା ଏଇ ଟାଇପ୍ର ହେଇଯିବ। ଦେଖିପାରୁଛନ୍ତି ଆପଣ, ଏ କେମିତି ଦେଖାଯାଉଛି? ପୁରା ଏଇ ଟାଇପ୍ର ଆପଣ ନଡ଼ିଆ ଡଷ୍ଟଟି ହେଇଯିବ। ତ ଆପଣ ତାକୁ କ'ଣ କରିବେ, ଏଇଟା ବର୍ଷ ବର୍ଷ ଧରିକି ଆପଣ ଏମିତି ରଖିବେ, ସେ ପୁରା ସେମିତି ରହିବ, ନାହିଁ ପଚିବ ନାହିଁ କିଛି ହେବ। ଆପଣ ଯେମିତି ଘରେ ନଡ଼ିଆର ତେଲ ମାରୁଛନ୍ତି, ଆପଣ ସେଇ ଜିନିଷଟା, ସେଇ ପ୍ରୋସେସଟା କରିବେ। ଆକୁ ଭଲ ଭାବରେ ପୁରା ମାରିଦେବେ। ନଡ଼ିଆ ତେଲଟି ୟା ଦେହରୁ ପୁରା ଭଲ ଭାବରେ କାଢ଼ିଦେବେ। ୟା ଦେହରେ ଆଉ ଗୋଟେ ନେକ୍ସଟ ଜିନିଷ ଆପଣ ପକାଇବେ, ରସଗୋଲା ଶିରା। ଖାଲି ଶିରାଟା ପକାଇବେ ଆପଣ, ଆଉ କିଛି ପକାଇବେନି, କେବଳ ରସଗୋଲା ଶିରାଟା ଆପଣ ପକାଇବେ। ଏଇଟା ପକାଇବେ କଳା ଗୁଡ଼। ଏଇଟା ଯଦି ଆପଣ କେଜିଟା ନେଉଛନ୍ତି ମହୁଲ, ତାହେଲେ ଆପଣଙ୍କୁ ଗୁଡ଼ ବି ଆପଣଙ୍କୁ କିଲେ ପାଖାପାଖି ନେବା ପାଇଁ ପଡ଼ିବ। ଏଇଟା 100 ଗ୍ରାମରୁ 200 ଗ୍ରାମ ନେବା ପାଇଁ ପଡ଼ିବ। ଏଇଟା ବି 50ରୁ 100 ଗ୍ରାମ ନେବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ନଡ଼ିଆ ତେଲ ପାଖାପାଖି 100 ଗ୍ରାମ ପାଖାପାଖି ଲାଗିବ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କୋକୋନଟ୍ ୟା ଦେହରୁ କହୁଥିଲି ମୁଁ, ଯେଉଁଟା ନଡ଼ିଆ ଇଏରୁ ବାହାର କରିଛି। ଦେଖନ୍ତୁ, ମୁଁ ତା ଦେହରୁ ଅଏଲ୍ ବାହାର କରିକି ବର୍ତ୍ତମାନ କୋକୋନଟ୍ ଅଏଲ୍ ଭିତରେ ବି ରଖିଛି। ଆପଣ ଚାହିଁଲେ ଏଇଟା ଡାଇରେକ୍ଟ କିଣିକି ବି ଆଣିପାରିବେ, କିନ୍ତୁ ଏଇଟାକୁ ଆପଣଙ୍କୁ ଘରେ ନିହାତି ପ୍ରକାର କରିବା ପାଇଁ ପଡ଼ିବ। କାହିଁକିନା ରୋହି, ଭାକୁର, ମିଟିକାଳ ଏଇ ମାଛ ଧରିବା ପାଇଁ ବେଷ୍ଟ ଚରେଇ କରିବା ପାଇଁ ହେଲେ ଆପଣଙ୍କୁ ଏଇଟା ନିଶ୍ଚିତ ଭାବେ ତିଆରି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେ ଗୁଡ଼ ଦେହରୁ ତାର ଯେତେକ ପୋକ ଫୋକ ଥିଲେ ସବୁ ବାଛିକି ବାହାର କରିଦେଇଛି। ବର୍ତ୍ତମାନ ଏଥିରେ ଗୁଡ଼ ମିଶାଇବା। ଗୁଡ଼ ମିଶାଇକି ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଗୁଡ଼ ମିଶାଇକି ଦେଖାଉଛି। ଗୁଡ଼ଟିକୁ କ'ଣ କରିବେ ନା, ଆପଣ ପୁରା ଏମିତି ହଲେଇ ଦେବେ। ଦେଖିବେ, ଏଥିରେ କଳାଟା ଅଛି। ଏଇ କଳାଟିକୁ ହିଁ ଆପଣ ଆଣିବେ। ଏଇ କଳାଟିକୁ ଆଣିକି ଏଥିରେ ଆପଣଙ୍କୁ ମିଶାଇବା ପାଇଁ ପଡ଼ିବ। ଏଇଟାକୁ ମିଶାଇକି ପୁରା ଭଲ ଭାବରେ ତାକୁ ଏମିତି ଗୁଳେଇବା ପାଇଁ ପଡ଼ିବ। ଆପଣ ଏମିତି କ୍ଲିନ୍ କରିକି ନେବେ, ଯେଉଁଥିରେ ପୋକ ଫୋକ ବେଶୀ ନଥିବେ ସେଇ ଜିନିଷଟାକୁ କାଢ଼ିବେ। କିନ୍ତୁ ଯେଉଁଥିରେ ପୁରା ଖରାପ ହେଇଥିବ ଯେଉଁ ଗୁଡ଼ଟି, ସେଇ ଗୁଡ଼ଟି ୟୁଜ୍ କରିବେ, ଯାହାଫଳରେ ରେଜଲ୍ଟ ଆପଣଙ୍କର ବହୁତ 100ରୁ 100% ଭଲ ହେବାର ଚାନ୍ସ ଅଛି। ଆପଣ ଏଇଥିରୁ କ'ଣ କରିବେ, ଯେଉଁଟା ପୋକ ଫୋକ ନଥିବ ସେଇଟା ଖାଲି ଛାଣିକି ଦେହକୁ ଆପଣ ପକେଇବେ। ଆପଣ ଏଇ ଯେଉଁ ଜିନିଷ ଚରେଇଟି ଦେଖୁଛନ୍ତି, ଯେତେବେଳେ ଯେକୌଣସି ଜାଗାରେ ଆପଣ ଗ୍ରାଉଣ୍ଡ ବାଇଟ୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି ମିଶାଉଛନ୍ତି ସେଥିରେ 50ରୁ 100 ଗ୍ରାମ ମିଶାଇ ଦେବେ, ଯାହାଫଳରେ ମାଛଟି ଯେତେବେଳେ ଚରେଇ ଉପରକୁ ଆସିବ, ବହୁତ ସମୟ ପାଇଁ ସେ ଚରେଇ ଉପରେ ରହିବ। କାରଣ ଏଇଟା ଗୋଟେ ଟାଇପ୍ର ନିଶା ହେଇଥାଏ। ଯଦି ଆପଣମାନେ ୟାକୁ ଯେକୌଣସି ଜାଗାକୁ ନେଇକି ଯିବେ, ଭଲ ରେଜଲ୍ଟ ହେବ। ଆପଣମାନେ ଦେଖନ୍ତୁ କେମିତି ଫାଷ୍ଟରୁ ଲାଷ୍ଟ ହେଉଛି। ଏଇଟା ଆପଣ ଏବେ ଦେଖୁଥିବେ, ଏଇଟା ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଏଇଟା କ'ଣ କରିବେ, ଭଲ ଭାବରେ ଏମିତି ହାତରେ ନେବେ, ଦଳି ଦେବେ, ଚାରିପଟେ ପକେଇଦେବେ। ପକେଇ ଦେଇକିରି ତାକୁ ଭଲ ଭାବରେ ତା ଦେହରେ ଦଳିଦେବେ। ମିଠା ଶିରାଟା ଦେଖୁଛନ୍ତି ଆପଣ, ମିଠା ଶିରାଟା ବି ଆପଣ ଏତିକି ମିଶାଇ ଦେବେ ଏଥିରେ। ତାକୁ ପାଖାପାଖି ଏମିତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଦଳିବେ, ପୁରା ଯେମିତି ସବୁଟା ପୁରା ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଲା ପରେ ନେକ୍ସଟ ମୁଁ ଧୀରେ ଧୀରେ ଦେଖନ୍ତୁ, ଏମିତି କଲର୍ ଆସିଯିବ ପୁରା। ଆପଣ ଯେକୌଣସି ଜାଗାକୁ ଆକୁ ନେଇକି ଯାଆନ୍ତୁ, ଆପଣ ଫେଲ୍ ହେବାର ଚାନ୍ସ ନାହିଁ। ମୁଁ ଆପଣଙ୍କୁ କହୁଛି, ଟୋଟାଲ୍ ଫେଲ୍ ହେବାର ଚାନ୍ସ ହିଁ ନାହିଁ ଆପଣଙ୍କର। 100ରୁ 100% ଆପଣ ସକ୍ସେସ୍ ହେବେ। କାହିଁକିନା ଆପଣଙ୍କୁ ଗୋଟିଏ କଥା ଜାଣି ରଖିବାର ଅଛି, ରୋହି ମାଛ ଯେକୌଣସି ଜାଗାରେ ଆପଣଙ୍କ ଦେଖିବେ, ରୋହି ମାଛ ଖାସ କରି ରୋହି ମିଟିକାଳ ମାଛ କଥା କହୁଛି, ସେ ମିଠା ଖାଇବାକୁ ପସନ୍ଦ କରେ। ଆପଣ ଏହାର ଆଉ ଗୋଟେ ବାଇଟ୍ ମଧ୍ୟ ଅଛି, ମୁଁ ନେକ୍ସଟ ଭିଡ଼ିଓ କେତେବେଳେ ମୁଁ ଆପଣଙ୍କୁ କରି ଦେଖେଇବି, ଯେଉଁଟା ଅଲଗା ଗୁଡ଼ରେ ଯେଉଁଟା ଅଛି, ମୁଁ ଆପଣଙ୍କୁ କହୁଥିଲି, ଯେଉଁଟା ରେଡ଼୍ କଲର୍ ଗୁଡ଼ଟା।
ସେଇଟା ତା ଦେହରେ ଗୋଟେ ଅଲଗା ବାଇଟ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି ତାପରେ ନେକ୍ସଟ କେବେ କରିକି ଦେଖେଇବି। ଏବେ ଆପଣମାନେ ଦେଖନ୍ତୁ, ଏଇ ବାଇଟ୍ରେ ଆପଣ କ'ଣ କରିପାରିବେ ନା, ଏଇଟାକୁ ବହୁତ ବାହାରରେ ବି ବହୁତ ଅଲଗା ଦେଶରେ ଅଲଗା ଅଲଗା ନାଁରେ କହୁଛନ୍ତି, ଏଟାକୁ ମହୁଆ ବି କହୁଛନ୍ତି। ଏଇଟା ପ୍ୟାକିଂ କରିକି କମ୍ ସେ କମ୍ ଆପଣଙ୍କୁ 10ରୁ 15 ଦିନ ରଖିବାକୁ ପଡ଼ିବ। 15 ଦିନ ପରେ ଯାଇକି ୟାର ୟୁଜ୍ ହେଇପାରିବ। 15 ଦିନ ପୂର୍ବରୁ ଆପଣ ଆକୁ ୟୁଜ୍ କଲେ କିଛି ରେଜଲ୍ଟ ହେବନି। ଆକୁ ମିନିମମ୍ଟା 15 ଦିନ କରିବେ। ଆକୁ ଯେଉଁଥିରେ ଆପଣ ଷ୍ଟୋର୍ କରି ରଖିବେ, ଯେଉଁ ଡବାରେ ବି ରଖିବେ, ଯେଉଁଥିରେ ବି ରଖିବେ, ତାକୁ ଚେଷ୍ଟା କରିବେ ଯେ ତାକୁ ମଝିରେ ମଝିରେ ଟିକେ ଟିକେ ଖୋଲି ଦେଉଥିବେ, ନହେଲେ ସେଇଟା ଫାଟିଯିବାର ଚାନ୍ସ ଅଛି। କାହିଁକିନା ଗ୍ୟାସ୍ ହେବ, ଏଥିରେ ଗୋଟେ ଗ୍ୟାସ୍ ଫ୍ଲେମ୍ ହେବାର ଅଛି, ଯେଉଁଟାକି ଆପଣଙ୍କୁ ଟିକେ ସମୟ ଲାଗିବ। ଏଟାକୁ ଆପଣଙ୍କର ଟିକେ ସମୟ ଲାଗିବ। ଏଟାକୁ କ'ଣ କରିବାକୁ ପଡ଼ିବ ନା, ଏଟାକୁ ଗ୍ୟାସ୍ଟା ଟିକେ ଟିକେ ଯାହାହେଲେ ବି 10ରୁ 15 ଦିନ ଲାଗିବ। ଆପଣ ଚେଷ୍ଟା କରନ୍ତୁ, ଏଇ ଯେଉଁ ନଡ଼ିଆ ଡଷ୍ଟଟି ଆପଣ ମିଶାଇଛନ୍ତି, ଯେଉଁ ଧଳା ଧଳା ଦେଖାଯାଉଛି, ଦେଖନ୍ତୁ, ଏଇ ଯେଉଁ ଧଳା ଧଳା ଦେଖାଯାଉଛି, ୟାକୁ କ'ଣ କରିବେ, ଭଲ ଭାବରେ ପୁରା ମିଶାଇ ଦେବା ପାଇଁ ଚେଷ୍ଟା କରିବେ ୟା ଦେହରେ। ଆକ୍ଚୁଆଲି ଏଇ ଯେଉଁ ନଡ଼ିଆ ଡଷ୍ଟଟି ମୁଁ କରିଥିଲି, ସେଇଟା କାଲି କରିଥିଲି ଏ ଭିଡ଼ିଓଟି କରିବି ବୋଲି, କିନ୍ତୁ କାମ ବଶତଃ କାଲି କରିପାରିଲି ନାହିଁ। ତ ସେଇଟା ଟିକେ ସେଥିପାଇଁ ଏଇଟା ଟିକେ ଟାଣ ହେଇଯାଇଛି। ଆକ୍ଚୁଆଲି ଏଇଟା ଟାଣ ନଥାଏ, ପୁରା ସଫ୍ଟ ଥାଏ। ଆପଣ ସାଙ୍ଗେ ସାଙ୍ଗେ କରିବେ, ମିଶାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ନଡ଼ିଆଟାକୁ ବାସ୍ କୋରେଇ ଦେବେ ପୁରା ପତଳା ପତଳା କରି, ତା ଦେହରେ ଅଳ୍ପ ଟିକେ ପାଣି ଦେବେ, ପୁରା ଧିମା ଆଞ୍ଚରେ ବସେଇ ଦେବେ, ଦେଖିବେ ପୁରା ନଡ଼ିଆ ତେଲଟି ବି ବାହାରି ପଡ଼ିବ ୱିଥ୍ ସେଇଟା ଦୁଇଟା ଯାକ ଆପଣ ଗୋଟେ ଜାଗା ରଖିଦେଇଥିବେ। ଏଟାକୁ ଖାଲି ମିଶାଇ ଦେବେ, ପୁରା ଭଲ ଭାବରେ ଦଳିଦେବେ, ହେଲେ ଆପଣଙ୍କର କ'ଣ ହେବ ନା ରେଜଲ୍ଟଟି ଭଲ ହେବ। ଯେତେ ଏଇଟା ଭଲ ଭାବରେ ମେଲ୍ଟ ହେବ, ସେତେବେଳେ ଆପଣଙ୍କର ଭଲ ରେଜଲ୍ଟ ହେବ। ଏଥିରେ କୌଣସି ମସଲା ଆପଣ ମିଶାଇବେନି, ବାସ୍ ସିମ୍ପଲ୍ ଏଥିରେ ଆପଣଙ୍କୁ ଯେମିତି ଦେଖାଯାଉଛି ବର୍ତ୍ତମାନ, ସେମିତି ଆପଣଙ୍କୁ ୟୁଜ୍ କରିବାର ଅଛି ୟାକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଡବାଟି ଷ୍ଟୋର୍ କରିବା ପାଇଁ ଆଣିଛି। ଆପଣ ବି ଏମିତି ଯେକୌଣସି ଡବା ନେଇପାରିବେ ଯେଉଁଥିରେ ଏୟାର ଟାଇଟ୍ ହେଇପାରୁଥିବ ଯେଉଁଥିରେ। ତାକୁ ଆପଣ କ'ଣ କରିବେ ନା, ଭଲ ଭାବରେ ୟାକୁ ୟା ଦେହରେ ଷ୍ଟୋର୍ କରିଦେବେ, ରଖିଦେବେ ପୁରା ଭଲ ଭାବରେ। ତାକୁ ପୁରା ଭଲକି ମେଲ୍ଟ କରିବେ, ପୁରା ଲସଲସିଆ କରିସାରିବେ, ଆଉ ଆପଣଙ୍କୁ ତା ଭିତରେ ଷ୍ଟୋର୍ କରିବା ପାଇଁ ପଡ଼ିବ। ଦେଖିପାରୁଛନ୍ତି ଆପଣ, ବର୍ତ୍ତମାନ ଇଏ ଡବାରେ ଯେମିତି ମୁଁ ଫିଲ୍ଅପ୍ କରିଛି, ସେମିତି ଫିଲ୍ଅପ୍ କରିବେ, ପୁରା ବଢ଼ିଆ ସେ ଫିଲ୍ଅପ୍ କରିଦେବେ ୟାକୁ। ବର୍ତ୍ତମାନ ଏ ନଡ଼ିଆ ତେଲଟି ଆପଣଙ୍କୁ ତା ଦେହରେ ଦେବା ପାଇଁ ପଡ଼ିବ। ଦେଖିପାରୁଛନ୍ତି, ମୁଁ ଯେମିତି ପରିମାଣରେ ନଡ଼ିଆ ତେଲ ଦେଉଛି, ଆପଣଙ୍କୁ ସେଇ ପରିମାଣରେ ତାପରେ ନଡ଼ିଆ ତେଲଟି ଦେବେ, ଯେମିତି ତା ଉପରେ ସେ ମସଲାଟି ପୁରା ବୁଡ଼ିକି ରହିବ। ଆପଣଙ୍କର ମସଲାଟି ଆଉ ଖରାପ ହେବନି ଆଉ ବହୁତ ଭଲ ଭାବେ ରହିବ। ମିନିମମ୍ ଆକୁ ଏଇ କଣ୍ଡିସନରେ 10ରୁ 15 ଦିନ ରଖିବେ ଆପଣ। 10ରୁ 15 ଦିନ ରଖିଲେ ଆପଣଙ୍କର ମସଲାଟି ପୁରା ରେଡ଼ି ହେଇଯିବ। ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ବି ଦେବ ଇଏ। ବାସ୍ କିଛି ନାହିଁ, ଆପଣ ଯେକୌଣସି ଚରେଇ ନେଉଛନ୍ତି, ନେଇଯିବେ, ଆକୁ ଭଲ ଭାବରେ ଦଳି ଦେବେ, ମିଶେଇକି ଆକୁ ରଖିଦେବେ। ବାସ୍ ସିମ୍ପଲ୍, ଆଉ କିଛି କରିବାର ନାହିଁ ଆପଣଙ୍କୁ। ସିମ୍ପଲ୍ ଏତିକି କରିବାର ଅଛି, ଆଉ କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଚରେଇଟି 15 ଦିନ ପରେ ହେଇଗଲାଣି। ଏବେ ଚରେଇରୁ ଦେଖନ୍ତୁ, ଅଏଲରେ ଆପଣ ଗ୍ୟାସ୍ ବାହାରୁଛି ତା ଭିତରୁ। ସେଥିପାଇଁ ଆପଣଙ୍କୁ ଡବାଟି ସବୁବେଳେ ଟିକେ ଢିଲା କରି ରଖିବା ପାଇଁ ପଡ଼ିବ, ନହେଲେ ଆକୁ ଦିନେ ଦୁଇ ଦିନରେ ଖୋଲିଦେବା ପାଇଁ ପଡ଼ୁଥିବ। 15 ଦିନ ପରେ ଦେଖନ୍ତୁ, ଚରେଇଟି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋର ଏଇ ଚରେଇଟିକୁ ବହୁତ ଭଲ ଭାବରେ ୟୁଜ୍ କରିବେ, ଯେକୌଣସି ଜାଗାରେ ୟୁଜ୍ କରନ୍ତୁ, 100% ରେଜଲ୍ଟ ହେବ। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆକ୍ଚୁଆଲି ଚରେଇଟି ଆପଣଙ୍କର ରେଜଲ୍ଟ ହେଉଛି ନା ନାହିଁ, ଆଉ ଚରେଇଟି ଆପଣ ବନେଇ ପାରୁଛନ୍ତି ନା ନାହିଁ। କିଛି ଅସୁବିଧା ହେଉଛି, ଆପଣମାନେ କମେଣ୍ଟ କରନ୍ତୁ। କିଛି ବି ଆପଣଙ୍କୁ ମୁଁ ଏତେ ସାରା ଚରେଇ ବିଷୟରେ କହୁଛି, କାହିଁକି ନା ଆପଣ ଯେତେବେଳେ ଯେକୌଣସି ଜାଗାକୁ ଚାହିଁବେ, ଆପଣ ହଠାତ୍ ଗୋଟେ ବାହାରିଲେ ସାଙ୍ଗେ ସାଙ୍ଗେ ଯେକୌଣସି ଚରେଇ ଆପଣ ଗୋଟେ ନେଇକରି ଆପଣ ଯାଇକରି ଏଇ ମସଲାଟିକୁ ୟୁଜ୍ କରିକି ସାଙ୍ଗେ ସାଙ୍ଗେ ଥ୍ରୋ କରିକି କିଛି ରେଜଲ୍ଟ ପାଇପାରିବେ, ହଠାତ୍ ରେଜଲ୍ଟ ହେଇପାରିବ। Thank you, ଜୟ ଜଗନ୍ନାଥ।